ଗତକାଲି ସନ୍ଧ୍ୟାରେ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥର ବୈପାରିଗୁଡ଼ା ଥାନା ନିକଟସ୍ଥ ଡାଲଖାଇ ମନ୍ଦିର ନିକଟରେ କାର ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ବୈପାରିଗୁଡ଼ାର ଅଁଳାଭଟ୍ଟା ଗ୍ରାମର 22 ବର୍ଷୀୟ ଯୁବକ ଗୌତମ ମାଝୀ। ସୂଚନା ମୁତାବିକ, ନବରଙ୍ଗପୁର ଜିଲ୍ଲାର ରାଇଘର ଗାଁରୁ ଗୋଟିଏ ପରିବାର କାର ଯୋଗେ ମାଲକାନଗିରି ଯାଉଥିବା ବେଳେ ବିପରୀତ ଦିଗରୁ ଗୌତମ ବାଇକ୍ ଚଳାଇ ଆସୁଥିଲେ। ଆଉ ଠିକ୍ ଅଁଳାଭଟା ଗ୍ରାମକୁ ସେ ଆସୁଥିବା ବେଳେ ତାଙ୍କୁ କାରଟି ଧକ୍କା ଦେଇଥିଲା। ଫଳରେ ଯୁବକ ଗୌତମ ମାଝୀଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ପରିବାର ଏନେଇ ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ କିଛି ସମାଧାନ ନ କରିବା ଅଭିଯୋଗ କରି ଆଜି ପରିବାର ଏବଂ ସମ୍ପର୍କୀୟ ଲୋକେ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥରେ ରାସ୍ତାରୋକ କରିଛନ୍ତି। ଯାହାଫଳରେ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ବିଭିନ୍ନ ଜିଲ୍ଲାକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଯଦି କ୍ଷତିପୂରଣ ନ ମିଳେ ତେବେ ରାସ୍ତାରୋକ ସେପରି ଚାଲି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଥାନାବାଲା ରାତି 7ଟା ଯାକ ଏମାନେ ଯାଇଥିଲେ। କ'ଣ ହେଲା, କେତେବେଳେ ଡିସାଇଡ଼୍ ହେବ, କ'ଣ ହେବ ବୋଲିକିନା ଆମର ଯିଏ ପିଲାଟା ମୃତ୍ୟୁ ହେଇଛି ତାଙ୍କ ପରିବାର ସବୁ ଯାଇଥିଲେ, ଗାଁ ବାଲା ଯାଇଥିଲେ। କିନ୍ତୁ ସେ ଲୋକଟା କ'ଣ ଏବେ ଆସିବି ବୋଲିକିରି କହିକିନା ଆଉ ଏବେ ଯାକ ଆଇଲେ ନାହିଁ ବୋଲିକିନା ମୁଁ ବୋଲିକିନା କହିଲେ। କିନ୍ତୁ ମୁଁ ବି ସକାଳେ ଯାଇକିନା ପଚାରିଲି, ସାର୍ କେତେବେଳେ କ'ଣ ହେବ? ନାଇଁ, ତାର ସୁଇଚ୍ ଅଫ୍ ଅଛି, କ'ଣ ହେଲା, ତାର ମାଆର ଆକ୍ସିଡେଣ୍ଟ ହେଇଛି ତ କ'ଣ ହେଲା କ'ଣ ନାହିଁ, ସେ ଆସିବ ଏମିତି ବୋଲିକିରି ମୋତେ ବି କହିଲେ। ହେଲେ ଆମେ କ'ଣ କରିବୁ ସାର୍? ସବୁ ଗାଁ ବାଲା ମିଶିକିନା ଏଇଟା ରାସ୍ତା ରୋକ କରାହେଇଛି ଆଉ ଆମେ ବି ସହଯୋଗ କରୁଛୁ, ଆଉ କ'ଣ କରିବୁ?
ତା ବାଦ ଥାନାବାଲାକୁ ଏଇ ମେଡ଼ିକାଲ ଆଇଲେ, ଡକ୍ଟର କହିଲେ ଡେଥ୍ ହେଇଗଲା ବୋଲି କହିଲେ। ତାରପରେ ଥାନାବାଲାକୁ ଏଫଆଇଆର୍ ଦେଲେ, ତାଙ୍କମାନେ କ୍ଷତିପୂରଣ ଦେବି ବୋଲି କହିଲେ। ଆମେ କେସ୍ ଦେଲାରୁ 8ଟାରେ ଆସ କହିଲେ, ତାପରେ ଏବେ ଯାଇକି କିଛି ଦେଇନାହାନ୍ତି କ୍ଷତିପୂରଣ।
କେତେବେଳେ ହେଇଥିଲା?
କ'ଣ ଚାହୁଁଛନ୍ତି?
6ଟା ପାଖାପାଖି ହେଇଥିଲା। ଏବେ ଆମେ କ୍ଷତିପୂରଣ ଦେବି କହିଲେ, ଏବେ କ୍ଷତି ନ୍ୟାୟ କିଛି ମିଳୁନାହିଁ। ତାଙ୍କୁ କହିଲେ ଡ୍ରାଇଭର ଥିଲା, ଡ୍ରାଇଭରକୁ ଛାଡ଼ିଦିଅ, ଆମେ ବୁଝିବୁ, ମାଲିକକୁ ଡକେଇବୁ ବୋଲି କହିଲେ। ଏବେ ଯାଇ କିଛି ଡକେଇ ନାହାନ୍ତି। ଆମ୍ବୁଲାନ୍ସରେ ପଠେଇଲେ, ଆମ୍ବୁଲାନ୍ସ କୁଆଡ଼େ ଗଲା କ'ଣ ଏବେ ଜାଣିନାହାନ୍ତି।
କେବେର ଘଟଣା ଏଇଟା?
କାଲିର ଘଟଣା।
ଆଜି କ'ଣ ହେଲା ରାସ୍ତା?
ଆଜି ଆମକୁ କିଛି ନ୍ୟାୟ ମିଳୁନାହିଁ। ପୋଲିସ ଏବେ ଯାଇଥିଲୁ, ତାଙ୍କମାନେ କିଛି ଜାଣିନାହିଁ କହିଲେ, ତାର ଫୋନ୍ ଲାଗୁନାହିଁ, ସୁଇଚ୍ ଅଫ୍। ଅମୁକ ସମୁକ କହୁଛନ୍ତି। ରାତିରେ ବି ଡ୍ରାଇଭରକୁ ରଖିବାକୁ କହିଲାରୁ ସେ ମୋତିଲାଲ ସିଂ ସାହେବଟା କହିଲା, ନାଇଁ ଛାଡ଼ିଦିଅ, ମୁଁ ଡକେଇବି ସକାଳକୁ, ଡିସାଇଡ଼୍ କରିଦେବା ବୋଲି କହିଲେ। ଏବେ ଯାଇ କିଛି ମୋର ଦାୟୀ ବୋଲି କହିଲେ, ଆରେ ଏବେ କିଛି ବୁଝୁନାହିଁ।
ହେଲେ ଏବେ କ'ଣ ଚାହୁଁଛ?
ଏବେ କ୍ଷତିପୂରଣ, ନ୍ୟାୟ କ୍ଷତିପୂରଣ।
ଦେଲେ ଯାଇକି ଉଠିବ?
ଦେଲେ ଯାଇକି ବୁଝିବ।
ନହେଲେ ଏମିତି ବସିବ? କେତେ ସମୟ ବସିବ?
ଯେତେବେଳେ ନ୍ୟାୟ ନ ମିଳିବ
ଯେତେ ସମୟ ନ୍ୟାୟ ନ ମିଳିବ ବସିବ।
ଆଜ୍ଞା ଦେଖନ୍ତୁ, ଆମର ଅମଳାଭଟା ଗ୍ରାମର ଗୋଟିଏ ପୁଅ ଟାଙ୍ଗନିଗୁଡ଼ା ଯାଇଥିଲା। ଆମର ମାଲକାନଗିରି ରାସ୍ତାରୁ ଟାଙ୍ଗନିଗୁଡ଼ାରୁ ଫେରୁଥିଲା ବେଳେ ଯିଏ ଜୟପୁର ପଟରୁ ଯାଇ ମାଲକାନଗିରି ଯାଉଥିଲା, ସେ ସ୍କର୍ପିଓ ଗୋଟେ ଆକ୍ସିଡେଣ୍ଟ କରିଦେଲା। ପିଲାକୁ ଆମେ ଖବର ପାଇଲୁ। ଖବର ପାଇକିରି ଆକ୍ସିଡେଣ୍ଟ ହେଇଛି ବୋଲି ଖବର ପାଇଲାରୁ ଗାଡ଼ି ଫଟୋ ଛାଡ଼ିଲାରୁ ଦେଖିକିରି ଆସିକିରି ମେଡ଼ିକାଲ ଆଣିଲା ବେଳକୁ ଡକ୍ଟର ତାକୁ ଡେଥ୍ ଘୋଷଣା କଲେ। ତାପରେ ଆମେ ଥାନାକୁ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲାରୁ ସେମାନେ ଅନରକୁ ଡାକିକିରି ଆମେ ବୁଝାସୁଝା କରିବୁ ବୋଲି କହିଲେ। ସେ ଅନରଟା ଜଣେ ଥିଲା, ତାର ପେସେଣ୍ଟକୁ ଧରିକିରି ଜୟପୁର ରେଫର କଲେ। ଆମେ ତାକୁ ପଚାରିଲାରୁ ଆମେ ଥାନାବାଲା ଆମେ ଡକେଇକିରି ତାକୁ କାଲିକୁ ସମାଧାନ କରିବୁ ବୋଲି କହିଲେ। କିଛି ସମାଧାନ କରିନାହାନ୍ତି ଏପର୍ଯ୍ୟନ୍ତ। ରାତିରେ ବି 9ଟା ପରେ ଆସିଛନ୍ତି ଜଣକୁ ବୋଲି କହିଲେ। ଗଲୁ ଥାନାକୁ, ଗୋଟେ ଘଣ୍ଟାଟି ଜଗିଲୁ, ସେ ଖାଇବାକୁ ଯାଇଛି ବୋଲି କହିଲେ। ତାହିଁରୁ ମଧ୍ୟ ଆଉ ସେ ଫେରିଲା ନାହିଁ। ତେଣୁକରି ସକାଳକୁ ମୁଁ ଯେମିତି ହେଲେ ଡକେଇବି ବୋଲି କହିଲେ। ଆମେ 8ଟା 9ଟା ଯାଏ ଦେଖିଲୁ, କିଛି ସଫଳ ମିଳିଲା ନାହିଁ। ତେଣୁକରି ଆମେ ମଳ ଶରୀର ଧରିକିରି ରାସ୍ତା ଅବରୋଧ କରୁଛୁ।
ଆପଣଙ୍କର ଦାବି କ'ଣ ରହିବ?
ଆମର ସମାଧାନ, କ୍ଷତିପୂରଣ ଚାହୁଁଛୁ ଆଜ୍ଞା।
କହୁଛି ଆମର ରାତିରେ ଆମେ 9ଟା ଇଏରେ ଥାନାକୁ ଗଲୁ ଆଉ ସେମାନେ ଇଏ କରିବୁ ବୋଲି କହିଲେ, ଆମକୁ ଜଗ ବୋଲି କହିଲେ। 12ଟା ଯାଏଁ ଜଗଲୁ, ସେଠି କିଛି ଆମର ଇଏଟା କଲେ ନାହିଁ। ଆଉ ମେଡ଼ିକାଲରୁ ଆଇଲା ବେଳକୁ ସେ ମୋତି ସାର୍ କହିଲେ, ଆମେ ସେ ପେସେଣ୍ଟକୁ ଛାଡ଼। ସେ ଡ୍ରାଇଭର ଯେଉଁଟା ଥିଲା ଗାଡ଼ିବାଲା, ସେ କହିଲା କି ମୋର ଦାୟୀ, ମୁଇଁ ଡାକିବି ତାଙ୍କୁ, ଆଉ ତୁମେ ଆଙ୍କୁ ଛାଡ଼ିଦିଅ। ଆଉ ସକାଳ କହିଲା ବେଳକୁ ସେ ବଡ଼ ଅଫିସର ବି କହୁଛନ୍ତି, ଆମେ ଜାଣିନୁ କେଉଁ ମେଡ଼ିକାଲରେ କେଉଁଟା ଏଇଟା ଜଏନ୍ ହେଇଛନ୍ତି, ସେ ଏବେ ଯାଏ ଜଣାପଡ଼ୁନାହିଁ, ଆମ୍ବୁଲାନ୍ସରେ ଗଲା ସିନା କେଉଁଟା ଜଣାପଡ଼ୁନାହିଁ ବୋଲି କହୁଛନ୍ତି ଏବେ। ଆଉ ରାତିରେ ଯେତିକି କହିଲୁ ମିଶା କିଛି ଆକ୍ସନ୍ ନେଲେ ନାହିଁ। ତାପରେ ଆମର ଇଏ ରାସ୍ତାକୁ ଆମେ ଏଇଟା କରବାଟା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମର କ୍ଷତିପୂରଣ ଚାହୁଁଛୁ ଆଜ୍ଞା।
ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।